କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ଓ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କିଲୋ ଚାଉଳ ବନ୍ଦ କରିବା ନିମନ୍ତେ ଏରସମାରେ ବିଜେଡି ତରଫରୁ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କିଲୋ ଚାଉଳ ବନ୍ଦ କରିବା ସହ ଧାନ ମଣ୍ଡି ବନ୍ଦ କରି କେନ୍ଦ୍ରର ଚାଷୀ ମାରଣା ନୀତି ଅବଲମ୍ବନ କରୁଛି ବୋଲି ବିଜେଡି ପକ୍ଷରୁ ହୋଇଛି ଦାବି। ଏହାକୁ ନେଇ ଓଡ଼ିଶା ପ୍ରତି କେନ୍ଦ୍ରର ବୈମାତୃକ ମନୋଭାବ ଦର୍ଶାଇ ଆଜି ଏରସମା ବିଜୁ ଜନତା ଦଳ ପକ୍ଷରୁ ଏରସମା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏମିତିକି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏରସମା ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ତେବେ ପ୍ରାର୍ଥୀ ସାରଥୀ ରାଉତଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ବାହାରି ଏରସମା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି।
ଯୋଗଦାନ କଲେ ବିଜୁ ଜନତା ଦଳ ପରିବାର
କ'ଣ ପାଇଁ ଆଜି ବ୍ଲକ ସମ୍ମୁଖରେ ଧାରଣା ଦେଇଛନ୍ତି?
କେନ୍ଦ୍ର ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ଓଡ଼ିଶା ପ୍ରତି, ଓଡ଼ିଶାରୁ ଯେଉଁ 5 କେଜି ଚାଉଳ ଗରିବଙ୍କ ମୁହଁରୁ ଛଡ଼େଇ ନେଇଯାଇଛନ୍ତି, ତା ପ୍ରତି ଏ ଗଣଧାରଣା ସାରା ଓଡ଼ିଶାରେ 314ଟି ବ୍ଲକରେ ହିଁ ଏ ଧାରଣା ଚାଲିଛି।
ଖାଦ୍ୟପେୟର ବ୍ୟବସ୍ଥା ହେଇଛି। ଆମର ସାରଳା ଭାଇଙ୍କର ଯୋଉ ଘର, ତାଙ୍କର ଯୋଉ ଅଫିସ ହେଇଛି, ସେଇଠି ଖାଦ୍ୟପେୟର ବ୍ୟବସ୍ଥା ହେଇଛି। ସମସ୍ତେ ସେଠି ଯାଇ ଖାଦ୍ୟପେୟ ବ୍ୟବସ୍ଥା କରିବେ।
କ'ଣ କହିବେ, ଯେଉଁ ପ୍ରମୁଖ ଦାବି ଗୁଡ଼ିକ କ'ଣ ରହିଛି ଏବଂ ଯେଉଁ ଗରିବଙ୍କର କେନ୍ଦ୍ର କହୁଛି ମୋ ସରକାର ମୋ ଚାଉଳ, କିନ୍ତୁ ରାଜ୍ୟ ତାକୁ ବିରୋଧ କରୁଛି, କହୁଛି ମୋ ଚାଉଳ, ଏ ବାବଦରେ କ'ଣ କହିବେ?
କେନ୍ଦ୍ର କ'ଣ କହିବ? ଆମର ଯେଉଁ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ 5 କେଜି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 5 କେଜି, 10 କେଜି ଚାଉଳ ଦେବାକୁ କେନ୍ଦ୍ର ବାଧ୍ୟ। କେନ୍ଦ୍ର ଇଏ ଭୋଟ ପାଇଁ ଏ ଯେଉଁ ରାଜନୀତି କରୁଛି, ଚାଉଳ ତାକୁ ରାଜନୀତି, ସେ ଚାଉଳ ରାଜନୀତି ଛାଡ଼ୁ, ଗରିବଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ତାଙ୍କ ଚାଉଳ ଦେବାକୁ ବାଧ୍ୟ ସେ ଦେଉ।
କିଛି ଦିନ ପୂର୍ବରୁ
କେନ୍ଦ୍ର କହୁଛି ଯେ କେନ୍ଦ୍ର ମାଗଣା ଚାଉଳ ଦେଉଛି, କିନ୍ତୁ ରାଜ୍ୟ ତାକୁ ଟଙ୍କିକିଆ ହିସାବରେ ବିକ୍ରି କରୁଛି, ଏ ବାବଦରେ କ'ଣ?
ନା, କେନ୍ଦ୍ର କେବଳ ଓଡ଼ିଶାକୁ ଦେଉନି, କେନ୍ଦ୍ର ଯାହା ଦେବା କଥା ସାରା ଭାରତ ବର୍ଷ ଯେମିତି ଦେବା କଥା ଦେଉଛି, କିନ୍ତୁ ଓଡ଼ିଶାକୁ ଟଙ୍କାଟାରେ ଚାଉଳ କେବଳ ନବୀନ ବାବୁ ହିଁ ଦେଉଛନ୍ତି।
କିଛି ଦିନ ପୂର୍ବରୁ ରାଜ୍ୟ ସରକାର ଯୋଉ ଟଙ୍କିକିଆ ଚାଉଳକୁ ନେଇ ଯୋଉ ଚଲାଉଥିଲେ ରାଜନୀତି, ତା ବିଷୟରେ କ'ଣ କହିବେ? ଯୋଉ ଟଙ୍କିକିଆ ଚାଉଳକୁ ନେଇ ରାଜନୀତି ଉପରେ ଯାଇଥିଲେ, ରାଜନୀତି କରୁଥିଲେ ଟଙ୍କିକିଆ ଚାଉଳକୁ ନେଇ, ସେ ବିଷୟରେ କ'ଣ କହିବେ?
ନା, ଟଙ୍କିକିଆ ଚାଉଳ କେନ୍ଦ୍ର ସରକାର କ'ଣ, କେନ୍ଦ୍ର ସରକାର ସମାନ ଭାବରେ ଭାରତର ସବୁ ପ୍ରଦେଶକୁ ଯାହା ଦେଉଛି ଓଡ଼ିଶାକୁ ତାହା ଦେଉଛି, ଓଡ଼ିଶାକୁ ଏକ୍ସଟ୍ରା କିଛି ଦେଉନି।
ଓଡ଼ିଶା ସରକାର ଏକ ପ୍ରକାରର ଯୋଉ ଟଙ୍କିକିଆ ଚାଉଳକୁ ନେଇ ରାଜନୀତି କରୁଥିଲା, କଣ କରୁଥିଲା କି ସରକାର ଲୋକମାନଙ୍କର ସରକାର
ନାଇଁ, ଓଡ଼ିଶା ସରକାର ଟଙ୍କିକିଆ ଚାଉଳକୁ ରାଜନୀତି ଆରେ କେନ୍ଦ୍ର ସେଇଆ ତ ଜାଣିଲା ଓଡ଼ିଶା ସରକାର ଚାଉଳ ଯୋଗୁରୁ ପ୍ରାୟ ଭୋଟ ପାଉଛି, ତେଣୁକରି 5 କେଜି ଚାଉଳ କାଟିଛି ଏଥରକ।
ନା, ସେ କଥା ନାହିଁ। ଯୋଉ କହିବା କଥା ହେଉଛି, ଯୋଉ ଓଡ଼ିଶା ସରକାର କେବଳ ଯୋଉ ସାଧାରଣ ଲୋକଙ୍କର ଯୋଉ କେନ୍ଦ୍ର ଆଉ ରାଜ୍ୟଙ୍କର ଉଭୟ ମିଳିତରେ ଯୋଉ ଚାଉଳ ଆସୁଥିଲା, ଯେ କି ଅନୁଦାନ ଅଧିକ କେନ୍ଦ୍ର ସରକାର ରହୁଥିଲା, କିନ୍ତୁ ରାଜ୍ୟ ସରକାର ବାହା ବାହା ନେଉଥିଲେ କି ଟଙ୍କିକିଆ ଚାଉଳକୁ ନେଇ, ସେ ବିଷୟରେ କ'ଣ?
ନାଇଁ ଆଜ୍ଞା, କେନ୍ଦ୍ର ସରକାର ସାରା ଆମ ଭାରତ ବର୍ଷରେ ଯେତେ ପ୍ରଦେଶ ଅଛି ସମସ୍ତଙ୍କୁ ଯେତିକି ରେଟ୍ରେ ଚାଉଳ ଦିଆହେଉଥିଲା, ଯେତିକି ସବସିଡ଼ିରେ ଚାଉଳ ଦିଆହେଉଥିଲା, କେନ୍ଦ୍ର ସରକାର ଆମ ଓଡ଼ିଶାକୁ ସେତିକି ସବସିଡ଼ି ଦେଇଛି, କିନ୍ତୁ ଏକ୍ସଟ୍ରା ଦେଇଛି ଆମ ରାଜ୍ୟ ସରକାର କ'ଣ ଟଙ୍କିକିଆର ଚାଉଳ ଲୋକମାନଙ୍କୁ ଯୋଗାଇ ଦେଇଛି।
ନା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ବାହା ବାହା ନେଉଥିଲା ରାଜ୍ୟ ସରକାର।
ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ କଥା, କାରଣ ଅନ୍ୟ ପ୍ରଦେଶରେ ନବୀନ ବାଗିଆ ଶାସନ ନାହିଁ କି କେହି ଟଙ୍କାଟାରେ ଚାଉଳ ଦେଉନାହାନ୍ତି।
ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଶ୍ରୀ ଜ୍ଞାନେନ୍ଦ୍ର କୁମାର।
ଚାଉଳ ରାଜନୀତି ଗୋଟାଏ ସେ କରୁଛନ୍ତି। ତେଣୁ ଇଏ ଯେଉଁ ଚାଉଳ ରାଜନୀତି ସେମାନେ କରୁଛନ୍ତି, ଚାଉଳ ରାଜନୀତିରେ ଯାହା ଆଜିର ଚିଠା ପ୍ରସ୍ତାବରେ ସେମାନେ କହିଛନ୍ତି ଯେ କେନ୍ଦ୍ର ସରକାର 10 କିଲୋ ଲେଖା ଦେଉଥିଲା, ଯାହା ବିଜେଡି ଲୋକମାନେ କହୁଛନ୍ତି। ତାହେଲେ ଯଦି କେନ୍ଦ୍ର ସରକାର 10 କିଲୋ ଲେଖା ଦେଉଥିଲା, ସେ 10 କିଲୋର 5 କିଲୋ ଚାଉଳ ତ ସାଧାରଣ ଲୋକ ପାଉଥିଲା, ଆଉ ବଳକା 5 କିଲୋଟା କିଏ ଖାଉଥିଲା? ତେଣୁ ପ୍ରଥମ ବିଷୟବସ୍ତୁ ସେ ଯେଉଁ କୋଶ୍ଚିନ୍ କରୁଛନ୍ତି ତାକୁ ଭାବି ଚିନ୍ତିକିରି କରିବା ଦରକାର।
ଆଜି ଯେଉଁ ଆନ୍ଦୋଳନ କରାଯାଇଥିଲା, ଗଣବିକ୍ଷୋଭ କରାଯାଇଥିଲା, ଏଥିରେ ବରିଷ୍ଠ ବହୁତ ବିଜେଡି କର୍ମୀମାନେ ସାମିଲ ହୋଇନଥିଲେ, କିନ୍ତୁ ତାଙ୍କୁ ଯେଉଁମାନେ ସାମିଲ ନଥିଲେ ପରୋକ୍ଷରେ ଶୁଣିବାକୁ ମିଳୁଛି ସେ ବିଜେପି ଆଡ଼କୁ ମୁହଁ ବଳାଉଛନ୍ତି, କ'ଣ କହିବେ?
ନାଇଁ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ କେନ୍ଦ୍ର ଦଳ, ନ୍ୟାସନାଲ ପାର୍ଟି, ସମଗ୍ର ବିଶ୍ୱର ସବୁଠୁ ବୃହତ୍ତମ ପାର୍ଟି। ସେ ପାର୍ଟି ଭିତରକୁ ଅନେକ ଲୋକ ମୁଣ୍ଡ ଦେଖେଇବା ଆସିବା ପାଇଁ ଯିବା ପାଇଁ ସେ ଏଇଟା ଲାଗି ରହିବ, ଏଇଟା ଗୋଟେ ସାଧାରଣ କଥା।
ଯେଉଁ ଆଜି ଯେଉଁ ସାଧାରଣ ଜନତାଙ୍କ ପାଇଁ ଯେଉଁ କରାଯାଇଥିଲା ଏ ଗଣବିକ୍ଷୋଭ, କି ସାଧାରଣ ଜନତା ଅଧିକ ସାମିଲ ନଥିଲେ, କିନ୍ତୁ
ତେଣୁ ଆପଣ ମୋ କଥାର ଗୋଟିଏ ମୁଁ ସିଧାସଳଖ ଉତ୍ତର ଆପଣଙ୍କୁ ରଖିବି। ସାଧାରଣ ଜନତା ବୁଝିଗଲେଣି ଯେ ଏ ଚାଉଳ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ଦଉଥିଲା ଏବଂ ଇଏ ଯେଉଁ 10 କିଲୋ ଚିଠା କରି ବର୍ତ୍ତମାନ ଦେଇଛନ୍ତି, ସେ 10 କିଲୋ 5 କିଲୋ ଏଇ ଖାଉଥିଲେ, ସେ ଆଜି ମିଟିଂରେ ସେମାନେ ପ୍ରମାଣ କଲେ। ତେଣୁ ଏଇଟା ଗୋଟେ ବଡ଼ କଥା ନୁହଁ। ମୁଁ କେବଳ ଏତିକି କହିବା ପାଇଁ ଚାହେଁ ଯେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚିନ୍ତ ଭାବରେ ଓଡ଼ିଶାର ସରକାର ହେବ। ତେଣୁ ସରକାର ହେଲା ପରେ ସାଧାରଣ ଲୋକ ଅନୁଭବ କରିପାରିବେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସମଗ୍ର ଓଡ଼ିଶା ପାଇଁ ତାଙ୍କର ଦରଦ କେତେ। ସେ କଥା ପ୍ରସଙ୍ଗରେ ତାଙ୍କର ପ୍ରତ୍ୟେକ ଭାଷଣରେ କହନ୍ତି ପୂର୍ବ ଉତ୍ତରରୁ ଆପଣଙ୍କର ଉପକୂଳରୁ ହିଁ ବିକାଶର ସ୍ରୋତ ଉଠିବ। ତେଣୁ ନିଶ୍ଚିନ୍ତ ଭାବରେ ଏ ନବୀନ ସରକାରର ପତନ ହେବ, 2024ରେ ନିଶ୍ଚିନ୍ତ ଭାବରେ ପଦ୍ମ ଫୁଟିବ।
ଏରସମାର ଉତ୍ତମ ଜେନାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।